Welcome to Jyoti Kitchen. ଆଜିର ରେସିପି ଆପଣମାନେ ଦେଖି ଜାଣିପାରୁଥିବେ, ମୁଁ ଏଠି ଦହି ବାଇଗଣ ରେସିପି କରିଛି। ମୁଁ ଏଠି ରେସିପିଟି ତିଆରି କରିସାରିଲିଣି। ଚାଲନ୍ତୁ ଦେଖିବା ମୁଁ ଏହା କିପରି ତିଆରି କରିଛି। ଏଠି ମୁଁ ତିନୋଟି ବଡ଼ ସାଇଜ୍ ବାଇଗଣ ନେଇଯାଇଛି। ଆମେ ୟାକୁ ଭଲ ଭାବେ ଧୋଇ ସଫା କରି ନେଇ ଆସିଛେ। ଏବେ ମୁଁ ୟାକୁ କାଟି ନେଉଛି। ଦେଖନ୍ତୁ ମୁଁ କିପରି କାଟୁଛି। ଏମିତି ୟାକୁ ବାଇଗଣର ମୁଣ୍ଡିକି ନ ଛଡ଼େଇ ମୁଁ ଏମିତି ୟାକୁ ଚାରି ଫାଳ କରିନେଉଛି। ଆମେ ଭିତରଟା ଟିକେ ଚେକ୍ କରିନେବା। ଏଇ ପ୍ରୋସେସ୍ରେ ମୁଁ ତିନୋଟି ଯାକ ବାଇଗଣ କାଟି ନେଉଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ବାଇଗଣକୁ ଛାଣିବା। ମୁଁ ଏଠି ଗୋଟେ ପ୍ୟାନରେ ତେଲ ଗରମ କରିନେଇଛି। ଏବେ ମୁଁ ବାଇଗଣ ପାଇଁ ତେଲ ଗରମ କରିନେଇଛି। ମୁଁ ଚେକ୍ କରିନେଉଛି ତେଲ ଗରମ ହେଲାଣି କି ନାହିଁ। ଏବେ ଆମର ତେଲ ଗରମ ହୋଇଗଲାଣି। ମୁଁ ଏବେ ବାଇଗଣକୁ ଏଥିରେ ପକାଇ ନେଉଛି। ବାଇଗଣକୁ ଆମେ ଭଲ ଭାବେ ଓଲଟ ପାଲଟ କରିକି ଆମେ ତାକୁ ଛାଣି ନେବା। ଦେଖନ୍ତୁ, ମୋର ଏଠି ବାଇଗଣ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ୟାକୁ ବାହାର କରିନେବି। ଏହି ପ୍ରୋସେସ୍ରେ ମୁଁ ଅନ୍ୟ ଦୁଇଟି ବାଇଗଣକୁ ଛାଣି ନେବି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇ ଟାଇମ୍ରେ ପୁରା ହାଇରେ ରଖିବା, ନହେଲେ ଆମର ବାଇଗଣ ସବୁ ଥଣ୍ଡା ତେଲରେ ପଡ଼ିଲେ ଆମର ବାଇଗଣ କଇଁଚିଣିଆ ହୋଇଯାଏ ବା ଟାଣ ରହିଯାଏ। ବାଇଗଣକୁ ଆମେ ଏପଟ ସେପଟ କରି ପାଖାପାଖି ଗୋଟେ ମିନିଟ୍ ଆମେ ତାକୁ ଛାଣି ନେବା। ବାଇଗଣ ଆମର ଏଠି ସଫ୍ଟ ହୋଇ ଆସିଲାଣି। ଏବେ ଆମର ବାଇଗଣ ଦୁଇଟି ଦେଖନ୍ତୁ ହୋଇ ଆସିଲାଣି। ଏବେ ଆମେ ୟାକୁ ବାହାର କରିନେବା। ଏବେ ମୁଁ ବାଇଗଣ ତିନୋଟିକୁ କାଢ଼ି ନେଇଛି। ଦେଖନ୍ତୁ, ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ମୁଁ ଏଠି ଦହି ନେଇଯାଇଛି। ମୁଁ ଏଇଟା ଘରେ ପ୍ରସ୍ତୁତ କରିଛି ଦହି। ଆପଣମାନେ ଚାହିଁଲେ ମାର୍କେଟରୁ ଦହି ନେଇ ଆସିପାରିବେ। ଏଠି ମୁଁ ଦହିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ହାଫ୍ ଚାମଚ ପକାଇ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଏବେ ଆମେ ଏସବୁକୁ ଭଲ ଭାବେ ମିଶାଇ ଦେବା, ଯେମିତି ମସଲା ଗୁଣ୍ଡ ସବୁ ଦହିରେ ମିଶିଯାଏ। ମୋର ଏଠି ଦେଖନ୍ତୁ, ଦହିରେ ଭଲ ଭାବେ ମସଲା ଗୁଣ୍ଡ ସବୁ ମିଶିଗଲାଣି। ଦହି ଆମର ବହଳିଆ ବି ହେଇଯାଇଛି। ଆମେ ଏଇ ଟାଇମ୍ରେ ଚାହିଁଲେ ଅଳ୍ପ କିଛି ପାଣି ଦେଇପାରିବେ, ନହେଲେ ଆପଣମାନେ ସେମିତି ବି ଛାଡ଼ି ଦେଇପାରିବେ। ଏବେ ଏଥିରେ ମୁଁ ଚିନି ହାଫ୍ ଚାମଚ ପକାଇ ନେଇଛି। ଚିନି ପକାଇବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ନିଶ୍ଚୟ ଚିନି ପକାଇ ଥରେ ଟ୍ରାଏ କରନ୍ତୁ। ଏବେ ଆମର ଦହି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏବେ ମୁଁ ଗୋଟେ ପ୍ୟାନରେ ତେଲ 2 ଚାମଚ ଦେଇ ଗରମ କରିନେଇଛି। ଏବେ ମୁଁ ଏଥିରେ ପଞ୍ଚ ଫୁଟଣକୁ ପକାଇ ନେଇଛି ଏବଂ ଅଳ୍ପ କିଛି ସୋରିଷ ମଧ୍ୟ ଏଥିରେ ମିଶାଇ ଦେଇଛି। ଏଥିରେ ଶୁଖିଲା ଲଙ୍କା ଚାରୋଟି ମୁଁ ପକାଇ ଦେଉଛି। ଏହାର ପକାଇ ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ଭେରସୁଙ୍ଗା ପତ୍ର, ଅଦା ଆଉ ରସୁଣର ଛେଚାକୁ ମୁଁ ଏଥିରେ ପକାଇ ଦେଉଛି। ମୁଁ ଏଠି 7-8 କୁଲା ରସୁଣ ଏବଂ ଅଦା ଟିକେ ନାକୁ ମୁଁ ଛେଚି ନେଇଥିଲି ଏବଂ ଗୋଟେ ପିଆଜକୁ ଏମିତି କାଟି ନେଇଛି। ଆକୁ ଆମେ ଭଲ ଭାବେ ଭାଜି ନେବା। ଆମେ ଏଥିରେ ଟିକେ ସମୟ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ଦେଖନ୍ତୁ, ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ମୁଁ ହଳଦୀ ଗୁଣ୍ଡ ଅଧ ଚାମଚ ଏଥିରେ ମୁଁ ପକାଇ ନେଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକିଏ ଲୁଣ ପକାଇ ନେବି, ହାଲକା ଲୁଣ, କାହିଁକିନା ଆମର ପିଆଜରେ ଲୁଣ ଟିକିଏ ମିଶିଯିବ। ଆମେ ଏଠି ଲୁଣ ଦେଖିକି ପକାଇବା, କାହିଁକିନା ଆମେ ଦହିରେ ଲୁଣ ପକାଇ ନେଇଛେ। ଏବେ ଆମେ ୟାକୁ ଭଲ ଭାବେ ମିଶାଇ ନେବା। ଏବେ ଆମର ଫୁଟଣ ପୁରା ରେଡ଼ି ହୋଇଗଲାଣି। ଏବେ ଆମେ ଦହିରେ ୟାକୁ ନେଇ ପକାଇଦେବା। ଦହିରେ ପକାଇ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମକୁ ମିଶାଇ ସାରିଲା ପରେ ଆମେ ଛାଣି ରଖିଥିବା ବାଇଗଣକୁ ଆମେ ଏଥିରେ ପକାଇଦେବା। ଏହି ରେସିପିଟିକୁ ଆମେ ଭାତ ସହିତ ଖାଇଲେ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଏବେ ଆମେ ୟାକୁ ଦହି ସହିତ ଭଲ ଭାବେ ମିଶାଇ ଦେବା, ଯେମିତି ଦହିରେ ସେ ବୁଡ଼ିକି ରହିଯିବ।
ଏବେ ଆମେ ଏଥିରେ ଧନିଆ ପତ୍ର ପକାଇ ୟାକୁ ଆମେ ସର୍ଭିଂ କରିପାରିବା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର,